ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ଦୁଇଟି ମନ୍ଦିର ଓ ଦୁଇଟି ମସଜିଦ୍ ପାଇଁ ହାତଖୋଲା ବଜେଟ୍ ଘୋଷଣା କରିଛନ୍ତି। ୟୁନିଟ୍ 4ରେ ମଧୁସୂଦନ ନଗର ମୌଜାରେ ଲିଜ୍ ସୂତ୍ରରେ ଥିବା ରିଜର୍ଭ ପୋଲିସ ଲାଇନ୍ ମସଜିଦକୁ ମକ୍ତାବ ବା ମସଜିଦ୍ ଉଦ୍ଦେଶ୍ୟରେ ଆବଣ୍ଟିତ 0.280 ଡିସିମିଲ୍ ଭୂମିର ଅଧିମୂଲ୍ୟ ବାବଦକୁ 2,70,40,000 ଟଙ୍କା ଛାଡ଼ କରିବାକୁ ସରକାର ସ୍ଥିର କରିଛନ୍ତି। ମୁସଲମାନ ସମ୍ପ୍ରଦାୟର ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବାରୁ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ କ୍ୟାପିଟାଲ ମସ୍କଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଶ୍ରୀ କାର୍ତ୍ତିକେୟନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଇଛି।
मेरा नाम होता है शेख शकीलुर रहमान। यहाँ का 4 नंबर मस्जिद, कैपिटल मस्जिद जो है उसका प्रेसिडेंट हूँ। जो सरकार हमको वादा किए थे, जब हम लोग गए थे पांडियन सर से मिलने के लिए, चीफ मिनिस्टर सर के मिलने के लिए, तभी हमको ये वादा दिए थे कि वो कर देंगे, इसका दोनों का काम कर देंगे। और गया कल जब हम लोग सुने कि ये दोनों काम बिना पैसे से, मतलब ये जो पैसा 3.5 करोड़ रुपया 4 नंबर मस्जिद का लीज नहीं होने के वजह से हम लोग बहुत डेवलपमेंटल काम कर नहीं पाते थे कमेटी। अभी इंशाअल्लाह हम लोग सारा डेवलपमेंट काम कौम के लिए, आवाम के लिए, हर एक आदमी के लिए ये मस्जिद फ़ायदे का जगह होगा इंशाअल्लाह। ये बहुत ऊंचे दर्जे का काम किए हैं। अल्लाह ताला उसका नेकी जो देगा हमारे मुख्यमंत्री नवीन पटनायक को और वीके पांडियन सर को और जो सीएम ऑफिस के कारकुन हैं वो सारे के लिए हम लोग शुक्र अदा करते हैं। और मेरे साथ हमारे यहाँ के सेक्रेटरी भी हैं तहमुल हुसैन साहब, मेरे साथ मेंबर हैं अबुल कलाम सलाम साहब, और यहाँ के जामा मस्जिद के जो इमाम हैं मुफ्ती अबरार हैं, वो भी हमारे साथ हैं। और हम लोग ये चीज़ को बहुत खुशी खुशी से इसको मनाने जा रहे हैं।
ମସଜିଦର ଆଜି ଯେଉଁ ପ୍ରେସ୍ ମିଟ୍ ଡକା ହେଇଛି ଲିଜ୍ ସମ୍ବନ୍ଧୀୟ, ଇଏ ବହୁତ ଏକ ପୁରୁଣା ଇସ୍ୟୁ ଥିଲା। ଆଉ ଏ ମସଜିଦ ଆକ୍ଚୁଆଲି 1956 ମସିହାରେ ଆରମ୍ଭ ହୋଇଥିଲା। ପୂର୍ବତନ ଆମର ଯିଏ ଥିଲେ ମୁଖ୍ୟ ଯନ୍ତ୍ରୀ ମମତାଜ ଅଲି, ତାଙ୍କ ଉଦ୍ୟମରେ ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ଅବଦାନରେ ଇଏ ମସଜିଦ ଏଠାରେ ଗଢ଼ି ଉଠିଛି। ଯାହା ହଉ, ଆଜି ବଡ଼ ଆମର ସୌଭାଗ୍ୟ ବିଷୟ ଯେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଏ ମୁଣ୍ଡି ମରା ହେଉଛି। ମୁଣ୍ଡି ମରା ହେଉଛି ମାନେ ଆପଣ ଚିନ୍ତା କରନ୍ତୁ, ଏତେ ପ୍ରାୟ ମୁଁ ମୋର 2010 ମସିହାରୁ ସରକାରୀ ଚାକିରିରୁ ଅବସର ପରେ 2011 ମସିହାରୁ ଏଠାରେ କଣ୍ଟିନ୍ୟୁ କରୁଛି ବିଭିନ୍ନ ପଦପଦବୀରେ। ତାପରେ ସେ ଇଏ ମସଜିଦ ଆକ୍ଚୁଆଲି ବହୁତ ଋଣରେ ରୋଗକ୍ରାନ୍ତ ହେଇକି ରହିଯାଇଥିଲା। ଏମିତି ଅବସ୍ଥାରେ 30 ଲକ୍ଷ ଟଙ୍କା ଲୋନ୍ ଆଣିକିରି ସୁଝି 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 ଶେଷରେ 22 ଗଭର୍ଣ୍ଣମେଣ୍ଟ ମଧ୍ୟ ଆମର OBW ଦ୍ୱାରା ତାକିଦ କରାହେଲା, ତୁମେ କାହିଁକି CWC central Waqf councillor ପଇସା କାହିଁକି ଋଣ କାହିଁକି ପରିଶୋଧ କରୁନୁ? ତେଣୁ ସେତେବେଳେ ଯେଉଁ କମିଟି ମେମ୍ବର ମାନେ ଥିଲେ, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି।
हमारे इस जो कैबिनेट में जो मस्जिद के सिलसिले में जो ये मामला पास हुआ, इस सिलसिले में हमारे दरमियान बल्कि पूरे उड़ीसा के मुसलमानों के दरमियान एक खुशी की लहर दौड़ गई और सबके दिल से इस सरकार के लिए दुआ निकल रही है कि हमेशा ये इसी तरह खुश रहे और मुसलमानों के साथ मिलजुल कर इस तरह काम करते रहें। हम उनको बहुत बहुत दिल से दुआ देते हैं और उनका शुक्रगुजार हैं कि इतने बड़े हमारे मसले को बग़ैर पैसे के उन्होंने आसानी से हल कर दिया। और उसके साथ साथ मैं अपने उन कारकुनान और लगने वाले काम करने वाले कमेटी के हजरात और सरकार के सीएम ऑफिस के सारे हजरात का भी शुक्रगुजार हूँ कि वो लोग इसमें हमारा साथ दिए और हमारे कमेटी के हजरात दौड़ भाग करते करते इस काम को यहाँ तक अंजाम तक पहुँचाए हैं। अल्लाह ताला उनको भी बेहतर से बेहतर बदला दे और हमारे सरकार भी इसी तरह खुश रहें और उनको सेहत व आफ़ियत के साथ अल्लाह ताला रखे।
ମୁଁ ହେଉଛି ପୁଲିସ ଲାଇନ୍ ମସଜିଦର ପ୍ରେସିଡେଣ୍ଟ। ମୋ ନାଁ ହେଉଛି ଶେଖ ଶମସୁର ରହମାନ। ଆମର ପୁଲିସ ଲାଇନ୍ ମସଜିଦ ବହୁତ ଦିନ ହେଲା ସେଠାରେ ନମାଜ ପଢ଼ି ଆସୁଥିଲେ ପବ୍ଲିକ, ପୋଲିସ ବାଲା ଆଉ ବାହାର ରୁ ଯେତିକି ଖେଳିବା ପାଇଁ ଷ୍ଟାଡ଼ିୟମରେ ଆସନ୍ତି ଖେଳାଳିମାନେ, ସେଇଠି ଆସିକି ନମାଜ ପଢ଼ନ୍ତି। ସେଇଟା ହାଇ ଇଏ ଜାଗା, ବହୁତ ସେନ୍ସିଟିଭ୍ ଜାଗା। ଆଉ ସେଠାରେ ଆମେ ବହୁ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ ଅର୍ ପାଣ୍ଡିଆନ ସାର୍ଙ୍କୁ ଆମେ ଅନୁରୋଧ କରି ଆସୁଥିଲୁ, ଆମକୁ ଜମି ଆଲଟମେଣ୍ଟ କରିଦିଆଯାଉ, ସେଟା ପୋଲିସ ବାଲା ସବୁ ନମାଜ ପଢ଼ୁଛନ୍ତି। ଆଉ ଆଜିକା ଦିନରେ ଆମେ ଯେତେବେଳେ ଖବର ପାଇଲୁ କି ଆମ ଇଏରେ ସାର୍ଙ୍କର କ୍ୟାବିନେଟ୍ ଡିସିସନ୍ ନିଆଯାଇ ସାରିଅଛି, ଏଥିରେ ଆମେ ମାନେ ବହୁତ ଖୁସି। ଆଉ ଆମେ ଖାସ୍ କରିକି ଆମର କମ୍ୟୁନିଟି ତରଫରୁ, ମୁସଲିମ ସମ୍ପ୍ରଦାୟ ତରଫରୁ ସରକାରକୁ ଧନ୍ୟବାଦ ଜଣାଉଛି, ଖାସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍କୁ ଧନ୍ୟବାଦ ଜଣାଉଛି। ଆମେ ସମ୍ପ୍ରଦାୟର ମୁସଲମାନ ଭାଇମାନେ ଆମେ ଚିର ଋଣୀ ରହିବୁ।